Hello guys, welcome to our new vlog. ତ ଆଜି ମୁଁ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁ କରୁ ତ ମୁଁ ଦେଖିଲି ଗୋଟେ ଲୋକଟା ଖାଉଥିଲା ସୁକାପୋଡ଼ା ପଖାଳ। ତ ମୋତେ ବହୁତ ଲୋଭ ଲାଗିଲା। ତାପରେ ମୁଁ ମୋ ଭାଇକୁ କହିଲି ଯେ ଭାଇ, ଯା ନା ସେଇ ସାହି ଭିତରୁ, ସେ ଟାଙ୍ଗରୁ ଘରୁ ଆଣିବୁ ହେଲା, ସୁକା କିଣିକିନା ନେଇ ଆଣିବୁ। ତାହେଲେ ମୋ ଭାଇ ମୋତେ ଆଶ୍ଚର୍ଯ୍ୟ ଦେଖିକି ଚାହିଁଲା, ପୁଣି ରୋଜାନା ମୋତେ ଖାଇତେ ବହୁତ ଚାହୁଁଛୁ। ତାପରେ ସେ ଯାଇକିନା ଆଣିଲା। ତାପରେ ମୁଁ କ'ଣ କଲି ନା, ଆମର ଏଠି ତ ଚୁଲି ଫୁଲି କିଛି ନାହିଁ, ତ ମୁଁ ଟ୍ରାଏ, ଏଇଟା ପ୍ରଥମ ଟାଇମ୍ ଟ୍ରାଏ କରୁଛି ଆମର ଆଳୁ ପୋଡ଼ା। ତ ଆଳୁକୁ ମୁଁ କ'ଣ କଲି ନା, ଗ୍ୟାସ୍ ଡାଇରେକ୍ଟ ଚଢ଼େଇଦେଲି ପୋଡ଼ିତେ ହେଲା। ତ ଆମର ଆଳୁଟା ପୋଡ଼ବା ପୋଡ଼ୁଛି, ତ ପୋଡ଼ବା କ୍ଷଣି ମୁଁ ମୋର କାମ କରିଦେଲି ସୁକାର। ତାପରେ ସୁକାକୁ ମୁଁ ଚୁନା ଚୁନ କରିକିନା ମୁଁ ଗ୍ରାଇଣ୍ଡର ସେ ଇଏରେ ଦେଇଦେଲି। ତାପରେ ଦୁଇଟା ପିଆଜ ଟିକେ କାଟି କୁଚ କୁଚ କରିକିନା ମୁଁ ସେଇ ପିଆଜଟା ସେଠି ପକେଇଦେଲି। ତାପରେ ମୁଁ ବହୁତ ହି ଲଙ୍କା ଖାଇତେ ଭଲ ପାଏ, ତ ଗୋଟେ ବଡ଼ ଦେଖିକିନା ଗୋଟେ ନାଲି କଲର୍ର ଲଙ୍କା ଦେଇଦେଲି। ତାପରେ କ'ଣ ନା, ଗୋଟେ ବିଲାତିକୁ ମୁଁ ସେଇ ଆଳୁ ସାଙ୍ଗରେ ପୋଡ଼ିବା ପାଇଁ ଚେଷ୍ଟା କରୁଛୁ। ତ ସେଇଟା ମୁଁ ଭଲ ଭାବରେ ପୋଡ଼ିଦେଲି ଭଲସେ। ସେଇ ଭିତରେ ଆପଣମାନେ ଦେଖିପାରୁଥିବେ, ଆମ ଆଳୁ ହେଇଗଲା ପୁଡ଼ି କଳା କାଠ। ତାପରେ ମୁଁ ଏଇଠି ବିଲାତିଟାକୁ ମୋର ବହୁତ ବଢ଼ିଆ ସେ ସେଟାକୁ ଚଟକି ଦଉଛି। ମୋର ଆଳୁ ଏଇନା ପର୍ଯ୍ୟନ୍ତ ପୋଡ଼ି ସରିନି, ନିଆଁ ଜଳିଗଲାଣି ବୋଧେ, କିନ୍ତୁ ମୋର ଆଳୁ ସିଝୁନି ଜମା ବି। ତାପରେ କ'ଣ କଲି ନା, ଦେଖନ୍ତୁ, ମୋ ଆଳୁକୁ ମୁଁ ବାହାରିକି ଆଣିଲି। ଦେଖନ୍ତୁ, ଆଳୁର ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଆଳୁଟା ତାର ସବୁ ଜିନିଷଟା ବାହାରି ପଡୁଥିଲା ଏକାବେଳେ। ଆଉ ଆଳୁ ହେଇନଥିଲା, ସିଏ ହେଇଯାଇଥିଲା। ଆଉ କ'ଣ, ଦେଖନ୍ତୁ, ମୁଁ କେତେ କଷ୍ଟରେ ସେଇଟା ଆଳୁଟାକୁ ଛଡ଼େଇ ଛଡ଼େଇ ମୁଁ ରଖୁଛି, ଆଉ ମୋର ସବୁ ବାହାରି ଯାଉଛି। ଫାଇନାଲି ଗାଇସ୍, ମୋର ବହୁତ କଷ୍ଟ ପରେ ମୋର ଆଳୁ ଚଟଣି ରେଡ଼ି ହେଲା। ସେଇଟା ପୁଣି ଟିକେ ମାତ୍ର ଆଳୁ ବାହାରିଲା। ମୋତେ ବହୁତ ହି କଷ୍ଟ ଲାଗିଲା, ହୃଦୟ ଭାଙ୍ଗିଗଲା। ତଥାପି କ'ଣ କରିବା, ତ ଟିକେ ହେଲେ ବି ମୁଁ ମୋର ଥାଉ, ବଢ଼ିଆ ଲାଗିବ। ତାପରେ ଟିକେ ମୁଁ ତେଲ ଦେଇଦେଲି, ସୋରିଷ ତେଲ ଲାଗିଲା ନା, ଝାକାସ ଲାଗେ ଆଳୁ ଚଟଣିଟା। ତାର ଯୋଉ ସୋରିଷ ତେଲ ଦେଇକି ନା ସେଟା ଭଲ ଭାବରେ ସେଟା ଟିକେ ଗୋଳେଇ ଦେଲି। ଏଠି ଦେଖ, ମୁଁ ଆଇଟମ୍ କରିଛି। ଏ ଦେଖ ସୁକା ଚଟଣି, ଇଏ ହେଲା ବଡ଼ା, ଆଉ ଇଏ ହେଲା ଆଳୁ ଚଟଣି, ଆଉ ଆପଣଙ୍କର ଇଏ ହେଲା ବିଲାତି ଚଟଣି। ମୁଁ ସବୁ ଜିନିଷକୁ ଉଠେଇ ଆଣିଲି ଛାତ ଉପରକୁ। ତାପରେ ଛାତ ଉପରେ ଦେଖନ୍ତୁ, ବହୁତ ହି ଖରା ଅଛି। ଆଉ ଖରାରେ ପୁଣି ଶୀତ ଦିନରେ ପୁଣି ପଖାଳ ଖାଇବାର ମଜା ବହୁତ ହି ବଢ଼ିଆ। ମୁଁ ପ୍ରଥମେ କ'ଣ କଲି ନା, ଆମର ଯେଉଁ ତୋରାଣୀ ଅଛି, ତୋରାଣୀ ସେଇ ବିଲାତି ଚଟଣିରେ ଦେଇଦେଲି ହେଲା। ତାପରେ ବିଲାତି ଚଟଣି ଦେଇ ସାରିକିନା ସେଟାକୁ ଭଲ ଭାବରେ ଚକୁଟି ଦେଲି। ତାପରେ ଯେଉଁ ଲଙ୍କାଟା ଥିଲା, ସେ ଲଙ୍କାଟାକୁ ଭଲ ଭାବରେ ଚକଟି ଦେବେ ଆଉ ଟିକେ ମାନେ ଝୋଳ ଝୋଳ କରିଦେବେ ହେଲା। ଝୋଳ ଝୋଳ କରିଦେଲେ ନା ଖାଇତେ ନା ପୁରା ଟେଷ୍ଟି ଲାଗିବ, ପୁରା ସୁପର ଲାଗିବ ହେଲା। ତାପରେ କିନା ହାପୁରି ହାପୁରିକିନା ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଥରେ ଆପଣ କରନ୍ତୁ ଘରେ ହେଲା। ଏମିତି ତୋରାଣୀ ଦେଇଦେବେ, ତୋରାଣୀ ଦେଇକିନା ପୁରାପୁରି ଆପଣଙ୍କୁ ମୁଁ ଜାଣିଛି ଆପଣଙ୍କୁ ଲାଳ ଭରି ବାହାରି ଯାଉଛି ମାନେ ଦେଖିଲା ଆଗରୁ। ଦୟାକରି ପ୍ଲିଜ୍ କେହି ଲାଳ ଗଡ଼େଇବେନି, କାରଣ ମୋର ନହେଲେ ପେଟ କାଟିବ। ତାପରେ ଦେଖନ୍ତୁ, ମୁଁ ଟିକେ ଦୁଇ ଟିକେ ଖାଲି ଲୁଣ ନେଇକିନା ମୁଁ ମୋର ପଖାଳରେ ଗୋଳେଇ ଦେଲି। ତାପରେ ଗୋଳେଇ ଦେଇକିନା ଟିକେ ପଖାଳଟା ଯଦି ଖଟା ହେଇଥିବ ନା, ତ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ। ଆଉ ଶୀତ ଦିନରେ ତ ଭାଇ ଜମାରୁ ଖଟା ହଉନି। ଆଉ ତଥାପି ମୋ ପଖାଳ ଟିକେ ଖଟା ହେଇଥିଲା, ଆଉ ମୋ ପାଟିକୁ ସମ୍ଭାଳି ପାରିଲିନି। ମୁଁ ଏବେ ଷ୍ଟାର୍ଟ କଲି ଖାଇବା। ପଖାଳ ଖାଇବାର ମଜା ପୁଣି ଆମର ଖରାରେ ଆଉ ପୁଣି ଶୀତ ଦିନରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ହେଲା, ଆପଣମାନେ ବି ଏମିତି ଘରେ ବସି ବସିକିନା ପଖାଳ ଖାଆନ୍ତୁ ହେଲା। ଆଉ ମୁଁ ତ ଏବେ ମୋର ଚାଲିଛି ପାଟି, ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ରେଟ୍ଟା ଖାଉଛୁ। ତାପରେ ଆଜ୍ଞା ଯେଉଁ ଲାଷ୍ଟ ରହିବ ତ ଆପଣଙ୍କର ତୋରାଣୀଟା, ସେଇଟା ହାଣ୍ଡିଆ ଭାବିକିନା ଖାଇଦେବେ। ଆଉ ତାପରେ ରହିବ ଯେଉଁ ଟିକେ ତରକାରୀଟା ରଖିଥିବେ, ସେଇଟାକୁ ଚାଖଣା ଭାବିକିନା ଖାଇଦେବେ। ମୁଁ ଭାଇ ଦିନେ ବି ହାଣ୍ଡିଆ ଫାଣ୍ଡିଆ ଖାଇନି। ମୁଁ ଦେଖିଥିଲି ଲୋକମାନେ ଖାଆନ୍ତି, ସେଥିପାଇଁ ଭାଇ କହିଦେଲି। ଦୟାକରି କେହି ଭାବିବେନି ମୁଁ ହାଣ୍ଡିଆ ଖାଇଛି ବୋଲି। ଭାଇ, ଧନ୍ୟବାଦ।